ଆଜି ଆମେ ବନେଇବା ଅମ୍ରିତସରି ପନିର ଭୁର୍ଜି ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ତ ଘରେ ନର୍ମାଲି ପନିର ଭୁର୍ଜି ବନଉଥିବେ, କିନ୍ତୁ ଏମିତି ଥରେ ନୂଆ ତରିକାରେ ଅମ୍ରିତସରି ପନିର ଭୁର୍ଜି ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଖାସ୍ କରି ଗରମା ଗରମ ପରଟା ହଉ, ରୁଟି ହଉ, ନାନ୍ ହଉ, ତନ୍ଦୁର ରୁଟି ହଉ, ଲଚ୍ଛା ପରଟା ହଉ, ସବୁଥିରେ ପୁରା ଜମିଯିବ। ଆଉ ମୁଁ ଆପଣମାନଙ୍କୁ ବହୁତ ସାରା ପନିରର ରେସିପି ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଅମ୍ରିତସରି ପନିର ଭୁର୍ଜି ବନିବ, ସେଥିପାଇଁ ପ୍ରଥମେ ଦହି ଦରକାର। ତ ମୁଁ ଏଠି ଗୋଟେ କପ୍ ପାଖାପାଖି ଦହିକୁ ନେଇଯାଇଛି ଆଉ ଫ୍ରେଶ୍ ନେଇଯାଇଛି ଦହି। ଆଉ ତା ସାଙ୍ଗରେ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍। ଆଉ ମୁଁ ଏଇ ବାଉଲରେ ମାପିକି ନେଇଯାଇଛି 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଯାଇଛି ବେସନକୁ। ଆଉ ତାକୁ ଆମେ ଭଲ ଭାବେ ମିକ୍ସ କରି ନେବା। ଆଉ ମୁଁ ଏଠି ବେସନକୁ ଭାଜିନି, ଆପଣମାନେ ଚାହିଁଲେ ହାଲକା ଟିକେ ଉଷୁମ କରି ନେଇପାରିବେ ବେସନକୁ, ତା ଦ୍ୱାରା ପନିର ଭୁଜିର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ତାପରେ ରିଫାଇଣ୍ଡ ଅଏଲ୍ ଦେଇଦେଉଛି, 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଦେଇଦେଲି। ରିଫାଇଣ୍ଡ ଅଏଲ୍ ଭଲ ଭାବେ ଯେହେତୁ ଗରମ ହେଇଗଲାଣି, ତାପରେ ମୁଁ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଜିରାକୁ। ଜିରାଟି ବଢ଼ିଆ ଭାବେ ଚଟକି ଗଲାଣି। ଏଠି କିଛି କାଟି ରଖିଥିବା ଅଦା ଆଉ ରସୁଣ ଆଉ କିଛି ଗ୍ରେଟ୍ କରି ରଖିଥିବା ଅଦା ମଧ୍ୟ ନେଇଛି, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ତ ପ୍ରଥମେ ମୁଁ କଞ୍ଚା ଲଙ୍କାକୁ ଦେଇଦେଲି ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଆଉ ତାପରେ ମୁଁ ଏଠି ଦେଇଦେଉଛି ଯେଉଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲେ ଅଦା ରସୁଣ, ତାକୁ ଏବେ ଆମେ ଦେଇଦେବା। ତାପରେ ଏବେ ଆମେ ହାଲକା ଟିକେ ଭାଜି ନେବା। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏବେ ଭାଜି ନେବା। ପ୍ରଥମେ ପିଆଜକୁ ଦେଇଦେଉଛି। ପିଆଜଟିକୁ ଏବେ ଆମେ ହାଲକା ଭାଜିବାକୁ ଦେବା। ଏବେ ଯେହେତୁ ପିଆଜ ହାଲକା ଟିକେ ଭାଜି ଆସିଲାଣି, ଏବେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରି ନେବା। ଆଉ ଏବେ କ୍ୟାପ୍ସିକମ୍କୁ ମଧ୍ୟ ହାଲକା ଟିକେ ଭାଜି ନେବା। ତାପରେ ଆମେ ଟମାଟୋକୁ ଆଡ଼୍ କରିବା। ହାଲକା ଯେହେତୁ କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି, ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ତା ଭାଜି ହେଲା ପରେ ଏବେ ମୁଁ ଟମାଟୋକୁ ଆଡ଼୍ କରିଦେଲି। ଆଉ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ଏବେ ଟମାଟୋକୁ ବଢ଼ିଆ ଭାବେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଯେହେତୁ ଭଲ ଭାବେ ଭାଜି ହେଇଯିବ ଜଲ୍ଦି, ତ ଲୁଣ ମୁଁ ଏଠି ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଏବେ ବଢ଼ିଆ ଭାବେ ଭାଜି ହେଇ ଆସିଲାଣି। ଏବେ ଯେଉଁ ଆମେ ଭଲ ଭାବେ ଯେଉଁ ବ୍ୟାଟରଟି ବେସନ ସହିତ ଦହି ଆଉ ଯେଉଁ ପାଉଡ଼ର ମସଲାକୁ ଗୋଳିକି ବନେଇଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ବ୍ୟାଟରଟିକୁ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବେ କୁକ୍ ହେବା ପର୍ଯ୍ୟନ୍ତ, ବେସନର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ହାଫ୍ କପ୍ ପାଖାପାଖି ମୁଁ ପାଣି ଦେଇଦେଉଛି, ଯାହାଫଳରେ କି ଭଲ ଭାବେ କୁକ୍ ହେବ। ଆଉ ଯଦି ଆପଣମାନଙ୍କୁ ପାଣି କମ୍ ଲାଗୁଛି ଆଉ କୁକ୍ ଭଲ ଭାବେ ହେଇନି, ଆପଣମାନେ ମଝିରେ ମଝିରେ ପାଣିକୁ ମଧ୍ୟ ଆଡ଼୍ କରିପାରିବେ ଆଉ ତାକୁ କୁକ୍ କରିପାରିବେ। ଆଉ ଆମେ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା। ତାପରେ ପକାଇ ଦେଉଛି ଏଠି ମୁଁ 5 ଟଙ୍କିଆ ମ୍ୟାଜିକ୍ ମ୍ୟାଗିର ମସଲାକୁ ମୁଁ ତାକୁ ଦେଇଦେଲି। ତା ଦ୍ୱାରା ବହୁତ ହିଁ ପନିର ଭୁଜିର ଟେଷ୍ଟ ବଢ଼ିଆ ଆସିବ। ତାପରେ ମୋତେ ଯେହେତୁ ପାଣି ଆଉ ଟିକେ କମ୍ ଲାଗିଲା, ତ ମୁଁ ପଛରେ ପୁଣି ଆହୁରି ହାଫ୍ କପ୍ ପାଖାପାଖି ଆଡ଼୍ କରିଥିଲି ପାଣି। ତାମାନେ ମୋତେ ପୁରା ଗୋଟେ କପ୍ ପାଖାପାଖି ପାଣି ଭଲ ଭାବେ ଗ୍ରେଭିଟି କୁକ୍ ହେବା ପାଇଁକି ଲାଗିଥିଲା। ଆଉ ମୁଁ ଏଠି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଚିନିକୁ ଆଡ଼୍ କରିଥିଲି, ଯାହାଫଳରେ କି ଟେଷ୍ଟକୁ ବହୁତ ହିଁ ବଢ଼ିଆ ବାଲାନ୍ସ କରିବ ପନିର ଭୁର୍ଜିର। ଆଉ ପୁରା ଲୋ ଫ୍ଲେମ୍ରେ ସବୁବେଳେ ବନେଇବେ, ଲାଗିଗଲେ ବିଲକୁଲ ଗ୍ରେଭିର ଟେଷ୍ଟ ପୁରା ଖରାପ ଆସିବ। ଆଉ ତାପରେ ମୁଁ 5 ମିନିଟ୍ ପାଖାପାଖି ତାକୁ ଲୋ ଫ୍ଲେମ୍ରେ କଷି ନେଇଯାଇଥିଲି ଘୋଡ଼ଣୀ ଦେଇକି। ତାପରେ ଖୋଲିଲା ପରେ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଟମାଟୋ ସସ୍, ହାଫ୍ ସ୍ପୁନ୍ ପାଖାପାଖି ଚିଲି ସସ୍ ଆଉ ତାକୁ ଭଲ ଭାବେ ମିକ୍ସ କରିକି ଦେଇ ଦେଇଥିଲି। ତାପରେ ମୁଁ ପନିରକୁ କିଛି ଗ୍ରେଟ୍ କରିକି ନେଇଥିଲି ଆଉ କିଛି ଟିକେ ପାଟିକି ଯେହେତୁ ଲାଗିବ, ଟିକେ ଲମ୍ବା ସାଇଜ୍ ଗୋଟେ ଦୁଇ ପିସ୍ ଏମିତି ରଖି ନେଇଯାଇଥିଲି, ଯାହାଫଳରେ କି ପାଟିକି ଲାଗିବ ଆଉ ଲାଗିଲେ ତା'ର ଟେଷ୍ଟ ଟିକେ ଭଲ ଆସିବ। ଆପଣମାନେ ଚାହିଁଲେ କେବଳ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତାପରେ ଏବେ ଆମେ ପନିର ଗୁଡ଼ିକ ସବୁ ଆଡ଼୍ କରି ନେବା।
ଆଉ ଆମେ ତାକୁ ଗ୍ରେଭି ସହିତ ପୁରା ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଆଉ ଆମେ ଲଗାତାର କରିକି ଭଲ ଭାବେ ପନିରକୁ ଗ୍ରେଭି ସହିତ ମିକ୍ସ କରିବା, କାରଣ ଲଗାତାର ନ କଲେ ତଳେ ଲାଗିଗଲେ ତା'ର ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ବନେଇବା। ଆଉ ତାପରେ ଯେଉଁ ଲମ୍ବା ସାଇଜ୍ର ପତଲା ପତଲା କରିକି ଆମେ ରଖିଥିଲେ ଅଦାକୁ କାଟିକି, ତାକୁ ଦେଇଦେବା। ଆଉ ପତଲା ପତଲା କରିକି ମୁଁ ଏଇ ସାଇଜ୍ର ପିଆଜକୁ ମଧ୍ୟ ଏମିତି କାଟି ନେଇଯାଇଥିଲି, ତାକୁ ଦେଇଦେଉଛି। ଆଉ ଲାଷ୍ଟକୁ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଲି। ତାପରେ ଏବେ ତାକୁ ମିକ୍ସ କରି ନେଇଯାଉଛି। ପିଆଜଟି ଲାଷ୍ଟକୁ ଆଡ଼୍ କରିବା ଦ୍ୱାରା ଯେତେବେଳେ ଆମେ ପନିରଟିକୁ ଖାଇବା, ତ ଆମ ପାଟିକୁ ଟିକେ ହାଲକା ପିଆଜ ଲାଗିଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଆଉ ଲାଷ୍ଟକୁ ମୁଁ ଟିକେ କସ୍ତୁରୀ ମେଥି ପକାଇ ନେଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେବ ଆଉ ପନିର ଭୁଜିର ଦୁଇ ଗୁଣା ଟେଷ୍ଟ ବଢ଼ିଯିବ। ଆଉ ଟିକେ ତାକୁ କୁକ୍ ହେବାକୁ ଦେବା। ଏବେ ମୁଁ ଗୋଟେ ମିନିଟ୍ ପରେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଭାବେ ଏବେ ଆମର ଅମ୍ରିତସରି ପନିର ଭୁର୍ଜି ରେସିପି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗରମା ଗରମ ତାକୁ ପ୍ଲେଟ୍କୁ ସର୍ଭ କରିବା। ଆଉ ଖାସ୍ କରିକି ଗରମା ଗରମ ହିଁ ବହୁତ ହିଁ ବଢ଼ିଆ ଲାଗିଥାଏ ଏଇ ପନିର ଭୁର୍ଜି ଖାଇବା ପାଇଁକି। ଆଉ ଗରମା ଗରମ ପରଟା ସହିତ ତ ପୁରା ବହୁତ ହିଁ ବଢ଼ିଆ ଲାଗିବ। ମୁଁ ତ ଆଉ ଦେଖିକି ରହିପାରୁନି, ମୁଁ ଚାଲିଲି ପ୍ଲେଟ୍କୁ ସର୍ଭ କରିକି ତାକୁ ଖାଇବା ପାଇଁକି। ଆଶା କରୁଛି ଆପଣମାନଙ୍କୁ ଏଇ ଅମ୍ରିତସରି ପନିର ଭୁର୍ଜି ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।